ସିମୁଳିଆରେ ଓଏସ୍ ପାଇଥିବା ବିଶ୍ୱଜିତଙ୍କୁ ସମ୍ବର୍ଦ୍ଧିତ କଲେ ବିଜେପି ଯୁବନେତା ନୀଳମାଧବ ପଣ୍ଡା। ବାଲେଶ୍ୱର ଜିଲ୍ଲା ସିମୁଳା ବ୍ଲକର ଜଣାଶୁଣା ନେତା, ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କର ପୁତ୍ର ନୀଳମାଧବ ପଣ୍ଡା ସିମୁଳିଆ ବ୍ଲକ ମାର୍କୁଣା ପଞ୍ଚାୟତର ନୂଆସାହିର ପୂର୍ବତନ ବିଆର୍ସିସି ସ୍ୱର୍ଗତ ଶିତିକଣ୍ଠ ପଣ୍ଡାଙ୍କର ସାନ ଭାଇଙ୍କର ପୁତ୍ର ବିଶ୍ୱଜିତ ପଣ୍ଡାଙ୍କୁ ସ୍ୱର୍ଗତ ପଣ୍ଡାଙ୍କର ଘରେ ଯାଇ ସମ୍ବର୍ଦ୍ଧିତ କରିଥିଲେ।
ମୁଁ ଯୁବନେତା ନୀଳମାଧବ ପଣ୍ଡା, ସିମୁଳିଆ ଖଇରା।
ହଁ, ଆଜି ଆସିଥିଲେ କହିବେ ଏବଂ ଟିକେ ପରିଶ୍ରମ
ଆଜି ଆମେ ସିମୁଳିଆ ଖଇରାରେ ପାଇଥିବା ଆମର ବିଶ୍ୱଜିତ ପଣ୍ଡା ବିଶ୍ୱବାବୁ, ସେ ଆଜି 16 ନମ୍ବର ର୍ୟାଙ୍କରେ ଓଏସ୍ ପାଇଛନ୍ତି। ଯାହା ହଉ, ଏଇଟା ଗୋଟେ ଗର୍ବ ଗୌରବର କଥା, ଖୁସିର କଥା। ଆମ ଅଞ୍ଚଳରେ, ଓଡ଼ିଶାରେ ଆମ ଅଞ୍ଚଳ ନାଁ କଲା, ଏଇଟା ଗର୍ବ ଗୌରବର କଥା। ଯାହା ହଉ, ତାଙ୍କୁ ଆମେ ଶୁଭକାମନା ଦେଉଛୁ। ତାଙ୍କୁ ବି ଆମେ ଯାହା ବି ହଉ ମାନେ କଂଗ୍ରାଚୁଲେସନ୍ ଜଣାଉଛୁ। ଯେଉଁଠି ବି ପୋଷ୍ଟିଂ ପାଆନ୍ତୁ, ସିମୁଳିଆ ଖଇରା ପାଇଁ କିଛି ଉନ୍ନତିମୂଳକ କାମ କରନ୍ତୁ।
ବିଶ୍ୱଜିତ ଓଡ଼ିଶାର 16ତମ ସ୍ଥାନ ଅଧିକାର କରିଛନ୍ତି। ଯୁବନେତା ଶ୍ରୀ ପଣ୍ଡା ତାଙ୍କର ସମର୍ଥକଙ୍କ ସହିତ ବହୁ ସଂଖ୍ୟାରେ ଯାଇ ସମ୍ବର୍ଦ୍ଧିତ କରିଥିଲେ। ଏଭଳି ଏକ କାର୍ଯ୍ୟକ୍ରମକୁ ସିମୁଳିଆ ଖଇରାର ବିଭିନ୍ନ ମହଲରୁ ଉଚ୍ଚ ପ୍ରଶଂସା କରାଯାଇଛି।
ମୁଁ ବିଶ୍ୱଜିତ ପଣ୍ଡାଙ୍କର ବଡ଼ ମା। ବିଶ୍ୱଜିତ ପଣ୍ଡା ଯେତେବେଳେ ଓଏସ୍ ପରୀକ୍ଷା ଦେଲେ, ସେତେବେଳେ ସେ 16 ସ୍ଥାନରେ ରହିଛନ୍ତି ବୋଲି ଆମେ ଜାଣି ଏତେ ଖୁସି ଯେ ଆମେ ଆଉ ମାନେ ଗୋଡ଼ ବି ତଳେ ଲାଗିଲା ନାହିଁ। ଏତେ ପର୍ଯ୍ୟନ୍ତ ଆମେ ଖୁସି ଅଛୁ। ତାପରେ ସେ ଯେ ବହୁତ ପରିଶ୍ରମ କରି ସେ ଯେ ଏ ସ୍ଥାନରେ ରହିବ ବୋଲି ଆମେ ସବୁ ଭାବି ବହୁତ ମାନେ ବ୍ୟସ୍ତ ହୋଇପଡ଼ିଥିଲୁ। ବହୁତ ସେମାନେ ପରିଶ୍ରମ କରନ୍ତି। ତାପରେ ଆଜି ତା ବଡ଼ବାପା ଥିଲେ ବହୁତ କିଛି ସେ ଖୁସି ହେଇଥାନ୍ତେ। ତାଙ୍କର ସବୁବେଳେ ଚିନ୍ତା ଛୁଆମାନେ କେମିତି ବଡ଼ ମଣିଷ ହେବେ, ଛୁଆମାନେ କେମିତି ମାନେ ସମାଜରେ ପ୍ରତିଷ୍ଠିତ ହେଇ ବଡ଼ ମଣିଷ ହେଇ ସେ ଆଗକୁ ଯିବେ, ତାଙ୍କର ବହୁତ ଲକ୍ଷ୍ୟ ଥିଲା। ଆଉ ତ ସେ ନାହାନ୍ତି, ତେଣୁ ଆମେମାନେ ଅଛୁ। ଯେହେତୁ ଆମେ କେମିତି ଖୁସି ହେଉଛୁ, ସେଟା କେଉଁ ପରିସ୍ଥିତିରେ କେତେ ପରିମାଣରେ ଖୁସି ହେଉଛୁ, ସେଟା ଯିଏ ଜାଣିପାରୁଥିବ ସେ ଜାଣୁଥିବ। ସେ ଯେଉଁ ଆଇଏଏସ୍ ପରୀକ୍ଷା ଦେବା ପାଇଁ ସେ ତାର ଗୋଟେ ଲକ୍ଷ୍ୟ ରହିଛି, ସେଇ ଲକ୍ଷ୍ୟରେ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବ ଯେତେବେଳେ, ସେତେବେଳେ ଆହୁରି ୟାଠୁ ଆମେ ବହୁତ ଖୁସି ହେବୁ। ସେତେବେଳେ ମୁଁ ସେଥିପାଇଁ ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି ସେ କେମିତି ସେ ସ୍ଥାନରେ ଯାଇକି ପହଞ୍ଚିବ।
ସିମୁଳିଆରୁ ଆମ ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।